ହଁ ଭଣଜା, ହଁ ମାମୁଁ କହୁଥିଲି। ଆରେ ସେ ପଢ଼ୁଆ ଅଷ୍ଟମୀ ଫଟୋଟା କାହିଁ ପଠେଇଲିନି ତମ ମୋବାଇଲକୁ? ଆରେ ନୂଆ ସାର୍ଟଟା ପଠେଇଥିଲି, ପଢ଼ୁଆ ହେଲୁ, ଏଟା ସାର୍ଟଟା ହେଉଛି କି ନାହିଁ ମୁଁ ଦେଖିବି ନାହିଁ।
କି ସାର୍ଟ ଦେଇଛ ମ ତମେ?
କେଡ଼େ କଷ୍ଟରେ ଭିଡ଼କୁ ଠେଲା ଠେଲି କରିକି ଯାଇକି ଏକ ନମ୍ବର ହାଟରୁ ସାର୍ଟଟା କିଣିଥିଲି, ତୋରି ପାଇଁ କହୁଛୁ ଖରାପ ହେଇଛି ବୋଲି।
କି ଚୋପା ସାର୍ଟଟା କିଣିଥିଲ ମ?
ଆଁ?
କିଣିଲ ତ କିଣିଲ କଳା ସାର୍ଟ, ଆଉ କୋଉ ରଙ୍ଗ ମିଳିଲାନି ତମକୁ?
କି କଳା ରଙ୍ଗ କ'ଣ ଖରାପ କି?
ଦେଖୁଛ, ମୁଁ ବାଲେଶ୍ୱରରେ ରହୁଛି, ମତେ କଳା ସାର୍ଟ ପଠେଇଛ ତ ମତେ ଦେଖିନ ମୋ ସାଙ୍ଗ ଅବସ୍ଥା।
କ'ଣ ଅବସ୍ଥା?
ଦେଖ ଦେଖ, ମୁଁ ଭିଡିଓ ପଠେଇଲି, ଫୋନ କାଢିକି ଦେଖ।
ହଁ ପଠାଉନୁ, ପଠା ପଠା ପଠା, ମୁଁ ଦେଖୁଛି, ପଠା। କଳା ରଙ୍ଗ ତାର ପସନ୍ଦ ନୁହଁ। କଳା ରଙ୍ଗ କେଡ଼େ ଭଲ ରଙ୍ଗଟା, ଦାଗ ଫାଗ ଲାଗିଲେ ଜଣା ପଡ଼ିବନି, କଳା ରଙ୍ଗ ପିନ୍ଧିବନି। ଆଜିକାଲିକା ଛୁଆକୁ କ'ଣ କହିବ? ଏଇ ପଠେଇଲା। ହ୍ୟାଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି କଳା ମନା। ତା ସାଙ୍ଗକୁ ଅଛି ଯୋଉଠି ବାଘ ଡର ସେଇଠି ରାତି, ନବୀନଙ୍କ ଛାଇ ଦର୍ଶନ, ଭାଲୁ ଭାଇ ଚଇନି ଚିକଣ, ଆଉ ସୁରେଶଙ୍କ ସିଢ଼ି ଟଳମଳ। ଏଇ ବୋପା ମା, ଏତେ କଥା! ଆଉ ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଉତ୍ସବ। ହଁ ରେ ଭାଇ, ଆମ ମନ କଥା ଛଡ଼େଇ ନେଲା। ଆଉ 1.5 ବର୍ଷ ହେଲାଣି ମଣିଷ ଉତ୍ସବ ଟିକେ ଦେଖି ନ ପାରିକି ଆଖି ପୁରା ତରାଟି ସାଇଲାଣି। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ବାଲେଶ୍ୱର ଯିବା। ଏ ଭାଇ, ଆଲୋ ଯିବା କୁଆଡ଼େ ବା? ଏଠି ତ ପୁରା ପୋଲିସ ନାକାବନ୍ଦୀ। ଦେଖୁନା ପୋଲିସ କୋଉ ରେଟ୍ରେ ଏଠି ଜଗିଛନ୍ତି, ପିମ୍ପୁଡ଼ି ଯିବାକୁ ବି ବାଟ ନାହିଁ। କ'ଣ କହିଲେ ଆଜ୍ଞା? ଫେଣେ ଲକଡାଉନ ହେଇଗଲା କି? ନା ମ, ଲକଡାଉନ ନୁହଁ, ବରଂ କୁହ ଅନଲକ୍ ଯୋଗୁଁ ହିଁ ଏ ଅବସ୍ଥା। ଆଁ, କ'ଣ ଅନଲକ୍ ଯୋଗୁଁ? କିରେ, ଇଏ କି ଓଲଟା କଥା ବା? ନାଇଁ ନାଇଁ ଆଜ୍ଞା, ଆମ କଥା ଓଲଟା ନୁହଁ, ବରଂ ଇଏ ଲୋକମାନେ ଓଲଟିଲେଣି, ସରି ମାନେ ଲେଉଟିଲେଣି। ସେଇଟାକୁ ଦେଖନ୍ତୁ। କିରେ, ଏମାନେ ସବୁ ଅବାଟରେ ପଳେଇ ଆଇଲେ କି? ଚାଲେ ଚାଲେ ଶୁଣିବା ଅବାଟରେ ଆସୁଥିବା ଲୋକଙ୍କୁ ଆମ ପୋଲିସ ବାବୁ ମ୍ୟାଡ଼ାମ ମାନେ କେମିତି ବାଟ ବତାଉଛନ୍ତି। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଲାଗୁଛି ଇଏ ମ୍ୟାଡ଼ାମ ଅବାଟରେ ପଳେଇ ଆଇଛନ୍ତି ବୋଧେ, ସେଇ ଲାଗି ପୋଲିସ ବାବୁ ବାଟ ଅଟକେଇଲେଣି। ଆଉ ଆଗକୁ ଗଲେ ବିପଦ। କି କଥା କହୁଛ? ଓ ହେଇ ମୋ ଦେଖ, ମ୍ୟାଡ଼ାମ ବୋଧେ କିଛି ପାସ୍ ଫାସ୍ ଦେଖାଉଛନ୍ତି, ତଥାପି ପୋଲିସ ବାବୁ ଛାଡ଼ୁନାହାନ୍ତି। ଓ ହେଇ ଲୋ, ମ୍ୟାଡ଼ାମ କହିଲେଣି ଯିବି କେମିତି? ନା ମ ମ୍ୟାଡ଼ାମ, ଆପଣ ଅବାଟରେ ଯାଉଥିଲେ, ଆମେ ଅଟକେଇଲୁ। ଠିକ ବାଟରେ କେମିତି ପାଦ ଥାପିବେ ସେ ଦାୟିତ୍ୱ ଆପଣଙ୍କର ନା, ଆଉ ଆମକୁ ପଚାରିଲେ ଆମେ କେମିତି କହିବୁ? ହଉ, ମ୍ୟାଡ଼ାମ ତ ତାଙ୍କ ବାଟ ଖୋଜିକି ଗଲେ। ଏବେ ଦେଖିବା ଆଉ କିଏ କିଏ ସବୁ ଅବାଟରେ ଆସୁଛନ୍ତି। ଆଲୋ ଆଲୋ, ଇଏ ସ୍କୁଲ ପିଲା ବି ଅବାଟରେ। ଆଉ ଦେଖୁନାହାନ୍ତି, ସେମାନଙ୍କ ଗାର୍ଡ଼ିଆନ ବୋଧେ ଅବାଟ ଆଡ଼କୁ ଯାଉଥିଲେ କି କ'ଣ, ପୋଲିସ ବାବୁ ତାଙ୍କ ବାଟ ଓଗାଳିକି ଠିଆ ହେଲେଣି। ଲାଗୁଛି ଏ ଗାର୍ଡ଼ିଆନ ମାନେ ବୋଧେ ଅବାଟରେ ଯିବାକୁ ଜିଦ୍ଦି କରୁଛନ୍ତି, ହେଲେ ସେମାନଙ୍କୁ ଉଚିତ ବାଟ ଦେଖେଇବାକୁ ପୋଲିସ ବାବୁ ମ୍ୟାଡ଼ାମ ମାନେ ପୁରା ପଣ ଖାଇଛନ୍ତି। ଦେଖୁନାହାନ୍ତି, ଅଲଗା ବାଟ ଦେଖେଇ ଦେଲେଣି ନା ଆଉ।
ସେପଟେ ବନ୍ଦ କରୁଛନ୍ତି, ସେପଟେ।
ଛାଡ଼ିବେ କହିବେ ଏଟା ଛଡ଼ା ହଉନି ଟୋଟାଲି, ଡାଇରେକ୍ଟ ଯାଆନ୍ତୁ।
ଆଉ କୋଉପଟେ ଯିବା, ଆମ ରାସ୍ତା କହିଦିଅ।
କାଇଣ୍ଡଲି ଯାଆନ୍ତୁ, ସେ ଯାଆନ୍ତୁ, ଏଇ ଯୋଉ କଣ୍ଢେଇ ଇଏ ଦେଇ କଣ୍ଢେଇ।
ଆପଣମାନେ ଖାଲି ଦେଖନ୍ତୁ, ଅବାଟ ଆଡ଼କୁ ମୁହାଁଉଥିବା କେତେ ଲୋକ ପୋଲିସ ବାବୁ ମ୍ୟାଡ଼ାମଙ୍କ ଉପଯୁକ୍ତ ପରାମର୍ଶ ଯୋଗୁଁ ବାଟ ବଦଳେଇକି ଅନ୍ୟ ବାଟେ ଗଲେଣି। ହଇରେ ନାରଣ, କିରେ ଏଇ ବାଟଟା ତ ଆମକୁ ଗୋଟେ ବଢ଼ିଆ ପିନପିନିଆ ବାଟ ଭଳିଆ ଦିଶୁଛି, ତୁ ୟାକୁ ଅବାଟ ବୋଲି କିଆଁ କହୁଛୁ ବା? ନାଇଁ ନାଇଁ ଆଜ୍ଞା, କଥାଟା କ'ଣ କି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇ ପାଖରେ ଗୋଟେ ସଭା କରିବାକୁ ଆଉଛନ୍ତି ତ, ସେଇ ନାଗି ବାଟ ଗୁଡ଼ାକ ସରି ମାନେ ବାଟ ଗୁଡ଼ାକ ପବ୍ଲିକଙ୍କ ପାଇଁ ବନ୍ଦ କରିଦିଆଯାଇଛି। ତେଣୁ ନିଜ ବାଟ ନିଜେ ଖୋଜରେ ନାରାୟଣ। ସବୁଠୁ ବଡ଼ କଥା ହେଲା କାଇଁ ଏଇପଟେ ସ୍କୁଲ ଯିବାକୁ ବାଟ, ଆଜି ପୁଣି ବୋର୍ଡ଼ ପରୀକ୍ଷା ଅଛି। ଶୁଣୁନାହାନ୍ତି ସାର୍ କ'ଣ କହୁଛନ୍ତି।
ଆଜି ପିଲାଙ୍କ ପରୀକ୍ଷା ପାଇଁ ମୁଁ ପ୍ରିନ୍ସିପାଲ ରବି ପ୍ରକାଶକୁ ଫୋନ୍ କଲି। ସେ କହିଲେ ଯଦି ଆଜି ପିଲା ନ ଆସିପାରିବେ ତାହେଲେ ଆମେ ଦେଖିବୁ ଅନ୍ୟ ବ୍ୟବସ୍ଥା କ'ଣ କରିବୁ। ତେଣୁ ଏଇଟା ଆଜ୍ଞା ଠିକ୍ ନୁହଁ। ମୁଖ୍ୟମନ୍ତ୍ରୀ ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ, ସମସ୍ତେ ଆସନ୍ତୁ, କିନ୍ତୁ ଲୋକଙ୍କ ରାଇଟ୍ସ ଉପରେ କେବେ କୌଣସି ପ୍ରକାରର ଅସୁବିଧା ନ କରାଯାଉ, ଲୋକଙ୍କ ରାଇଟ୍ସକୁ କେବେ ହନନ ନ କରାଯାଉ।
ମଲା କିଅ, ଆପଣ ଯୋଉ ଭଳିଆ କଥା କହୁଛନ୍ତି, କିରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷିତ ଯାତ୍ରାଟା ଆଗ ନା ପିଲାଙ୍କ ବୋର୍ଡ଼ ପରୀକ୍ଷାଟା ଆଗ ବା? ନାଇଁ ନାଇଁ ଆଜ୍ଞା, ଏଇନେ ଯୋଉଟା ଆଗ ସେଇଟା ଇଏ ଭାଇ ଘିତି ଆଇଲେଣି, ଆପଣ ଦେଖିବା ହୁଅନ୍ତୁ। ଇଏ ମା, ଓ ଅଣ୍ଡା ମାରିଦେଲୁ ରେ ନାରାୟଣ। ହଇଓ ମଉସା, ତମ ସାହସ ତ କମ୍ ନୁହଁ, ଯୋଉଟାକୁ ଆମର ଡର ତମେ ସେଇଟା ନେଇକି ପଳେଇ ଆଇଲ।
ଆଇଲ ତ ଆଇଲ, ସିଧା ପେଟି ଧରି। ଏଇଠି ମଉସା, ଅଣ୍ଡା କୁଆଡ଼େ ନଉଛ ଟିକେ ଶୁଣେ।
ଖାଇବା ପାଇଁ କହିଲେ ସିଏ, ତମେ ଏ ବାଟେ ଯାଇପାରିବନି, ଏ ବାଟେ ଘୁରିକି ଯାଅ।
ମଉସା, ବେଳା ଭଲ ଖାଲି ଅଟକେଇଛନ୍ତି, ଆମ ଆଡ଼େ ତ ଅଣ୍ଡା ନା ଧଇଲେ ଟେକି ନଉଛନ୍ତି। ଏଇଠି ମଉସା, ଇଏ ଅଣ୍ଡା ସତରେ ଘରେ ଖାଇବାକୁ ନଉଛ ନା ଆଉ କିଛି?
ନା ନା, ଖାଇବା ପାଇଁ।
ଏଇଠି ମଉସା, ଏକଡ଼େ ସ୍କୁଲ ପିଲା ଗଲେ ବି ପୋଲିସ ଡରୁଛି, ଆଉ ତମେ ଅଣ୍ଡା ନେଇକି ଆସିଲେ ପୋଲିସ ଡରିଲାନି?
ଏଟା ଆମେ କିଣିକି ଆଣିଲୁ, ମୋ ପକେଇବା ପାଇଁ ଆଣିଛ ନା ଖାଇବା ପାଇଁ ନିଆ ହେଉଛି? ଏଗୁଡ଼ା ବିକ୍ରି କରାହେବା ପାଇଁ।
ନା ନା ମଉସା, ସେ ପକାପକି କଥା ତୁଣ୍ଡରେ ଧର ନା। ଛୋଟ ବାବୁ ସିନା ଛାଡ଼ି ଦେଇଛନ୍ତି, ବଡ଼ ବାବୁ ଆଇଲେ ମାଡ଼ି ବସିବେ। ତେଣୁ ତୁରନ୍ତ ଷ୍ଟାର୍ଟ ମାରିକି ପଳାଅ। ତେରିକା, ଯୋଉଠି ବାଘ ଡର ସେଇଠି ରାତି। ଆଉ ଦେଖୁନାହାନ୍ତି, ଏଇଠି ମଉସାଙ୍କର ଷ୍ଟାର୍ଟ ବନ୍ଦ ହବାର ଥିଲା ନା। ଏଇଠି ମଉସା, ଇଆଡ଼େ ସିଆଡ଼େ ନ ଚାହିଁକି ତାରିଣୀକୁ ନଡ଼ିଆଟେ ଯାଚିକି ଭଲିକି ଷ୍ଟାର୍ଟ ମାର ହୋ, ହେଇଯିବ। ଓହୋ, ଏତେ ବେଳକେ ଷ୍ଟାର୍ଟ ହେଇଗଲା, ଗୋଟା ରିଷ୍ଟ ଗଲା ହୋ। କ'ଣ କହୁଛି ରେ ନାରାୟଣ, ଇଏ ଅଣ୍ଡା ପଛରେ ପଡ଼ିକି ଆମେ ବି ଅବାଟରେ ଗଲୁ। ମାନେ ଆରମ୍ଭରୁ ଯୋଉ ଉତ୍ସବ ଦେଖେଇବୁ ବୋଲି କହିଥିଲୁ, ସେଇଟା କାହିଁ? ଏଇଆ ତ? ନାଇଁ ନାଇଁ ଆଜ୍ଞା, ସେ କଥା କ'ଣ ଭୁଲି ହବ କି? ଦେଖୁନାହାନ୍ତି ଉତ୍ସବକୁ। ହଉ, ଉତ୍ସବ ତ ଦେଖିଲେ, ଏବେ ଚାଲନ୍ତୁ କୋଉଠି ଗୋଟେ କଳା କନା ବୁଲେଇବା। କଳା କନା ବୁଲେଇବ? ତମର ତ ଭାରି ସାହସ ନାରାୟଣ ଭାଇ, ଯାହା ଦେଖାଗଲାଣି। କଳା କନା କଥା ଛାଡ଼ ହୋ, କଳା ସାର୍ଟ ଖଣ୍ଡେ ପିନ୍ଧିକି ଦେଖାଅ ତ, ଉତାରି ନ ଦେଇଛୁ ଯଦି। ଆଲୋ ଆଲୋ, ଆମ ପାଟିରୁ କଥା ନ ସରୁଣୁ ଇଏ କ'ଣ ପୁରା ବେୟର ବଡିରେ ଦିଶିଲେଣି? ହେ ଭଗବାନ, ୟାଙ୍କର ପୁଣି କ'ଣ ହେଲା? ମାନେ ଆମ କହିବା କଥା, ଭାଇ କ'ଣ ହାଟ ମଝିରେ ବ୍ରହ୍ମଜ୍ଞାନ, ସରି, ମାନେ ଟି ସାର୍ଟ ପରିବର୍ତ୍ତନ କଲେଣି? I ଦେଖୁନାହାନ୍ତି କି ତରବର ସିଏ ହଉଛନ୍ତି, ଷ୍ଟିକର ଫିକର ଛଡ଼େଇକି ଓଲଟା ଗଳେଇଲେଣି। ହଇରେ ନାରାୟଣ, ୟାଙ୍କୁ କ'ଣ ଏତିକି ସମୟ ଘରେ ଜୁଟିଲାନି ସାର୍ଟ ଖଣ୍ଡେ ଦେହରେ ଗଳେଇବାକୁ? ଇଏଟେ ବିଜି ଦେଇ ଏ ଭାଇନା ଆମର ରାସ୍ତା ଉପରେ ଆସିକି ସାର୍ଟ ପିନ୍ଧୁଛନ୍ତି। ନାଇଁ ନାଇଁ ବନ୍ଧୁ, ଆପଣ ଯାହା ଭାବୁଛନ୍ତି ତା ନୁହଁ। ଭାଇନା ଆମର ସାର୍ଟ ପିନ୍ଧିକି ଘରୁ ଆଇଥିଲେ, ହେଲେ ପୋଲିସ ବାବୁ ଓହ୍ଲେଇ ଦେଲେ। କ'ଣ କହିଲେ ଆଜ୍ଞା? ପୋଲିସ କ'ଣ ନୂଆ ସାର୍ଟ ଦେଇକି ପଢ଼ୁଆ କଲା କି? ନା ଆମ ଭାଇ, କି କଥା କହୁଛ ଭାଇ? ଯୋଉ ସାର୍ଟ ପିନ୍ଧିକି ଆମର ଭାଇ ଆଇଥିଲେ ତା ରଙ୍ଗଟା ପା ଅଡ଼ୁଆ କଲା, ମାନେ କଳା ରଙ୍ଗ ସାର୍ଟ। ହେଇ ଦେଖୁନାହାନ୍ତି, କଳା ସାର୍ଟକୁ ଭାଇ ଆମର ମୋଡ଼ି ମାଡ଼ିକି ଜରିରେ ପୁରେଇଲେଣି। ହଁ ଭାଇ, ଭଲିକି ପୁରେଇକି ସିଲ୍ ମାରିଦିଅ, ନହେଲେ ଏଇ କଳା ରଙ୍ଗଟା ତମ ପାଇଁ କାଳ ହେଇଯିବ। ହଇରେ ନାରଣ, ଏଠାକାର କଳା କାରନାମା, ଏ ବାବେ ସରି, ମାନେ କଳା ଓହ୍ଲା କାର୍ଯ୍ୟକ୍ରମ ଦେଖିକି ଆମକୁ କାହିଁକି ଅଲଗା ବାସନା ଆଉଛି? ମାନେ ଇଆଡ଼ିକି ଆମ ଶାସକ ଦଳର ନେତା କିଏ ଆଉଛନ୍ତି କିରେ? ଆଜ୍ଞା, ଆମ ନାରଣର ଅନୁମାନ ଏକଦମ ଠିକ। ମାନେ ଇଏ ବି ସେଇ ବାଲେଶ୍ୱରର ଦୃଶ୍ୟ, ଯୋଉଠିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଆଇଛନ୍ତି। ଆଉ ଇଏ ଭାଇ ଆମର ଯାଇଥାନ୍ତେ ନିଜ କାର୍ଡ ଆଣିବାକୁ, ହେଲେ ତାଙ୍କ ଭୁଲ ହେଲା ଯେ ସେ କଳା ସାର୍ଟ ପିନ୍ଧିକି ଆଇଥିଲେ। ମିଛ କାହିଁକି କହିବୁ? ଆସୁନାହାନ୍ତି ଭାଇଙ୍କି ସେ ବାବଦରେ ପଚାରିକି ବୁଝିବା। ଭାଇ, ସାର୍ଟ କାହିଁକି ଓହ୍ଲେଇ ଦେଲ?
ସାର୍ଟ ଓହ୍ଲେଇ ଦେଲେ ମାନେ ଭିତରକୁ ମୋତେ କଳା ସାର୍ଟ, ବ୍ଲାକ୍ ସାର୍ଟ ପିନ୍ଧିକି ନ ହେଲା। ମୋର ମିସେସ୍କୁ ଚାଲି ଚାଲି ଗଲେ, ମୁଁ ପୁଣି ଜାମା କିଣି ଆସିକି ପୁଣି ଚେଞ୍ଜ କରିକି ଯାଉଛି।
ଏ ବୋପାଲୋ, କଳା ସାର୍ଟ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା ହେବାକୁ ପଡ଼ିଲା। ଆଚ୍ଛା ଭାଇ, ଭିତରେ କି କାମ ଅଛି କି ଆପଣଙ୍କର?
କାମ ଅଛି ମାନେ ସାର୍ଙ୍କ କତିରୁ ଆମର ଗୋଟେ ହେଲ୍ଥ କାର୍ଡ଼ ନେବାର ଅଛି, ଆମର ବ୍ଲକର ଲିଷ୍ଟ ଅଛି, ସେଇଥିପାଇଁ ଆସିଛେ।
ତାହେଲେ ତ ଆପଣ ଭିତରକୁ ଯିବା କଥା। ଆଚ୍ଛା ଭାଇ, ଖାଲି କ'ଣ ଏଇ ବ୍ଲାକ୍ ସାର୍ଟ ପିନ୍ଧିଥିଲ ବୋଲି ଭିତରକୁ ଆଲାଉ କଲେନି ନା ଆଉ କ'ଣ ଅଛି ବା?
ନା, ବ୍ଲାକ୍ ସାର୍ଟ ଏଇଠୁ ଏଲାଉ କଲେନି ବା, କହିଲେ ନାଇଁ, ବ୍ଲାକ୍ ସାର୍ଟ ଚେଞ୍ଜ।
ଫେଣ ଇଏ ଧଳା ସାର୍ଟଟା କୋଉଠୁ ଆଣିଲ?
କିଣିକି ଆଣିଲେ, କ'ଣ କରିବ, ଆସେ ମାନେ ଆମକୁ।
ହଉ ଭାଇ, ଏବେ ତ ଧଳା ହେଇଗଲ, ଭିତରକୁ ଯାଅ। ନା ମ ଭାଇ ବୋଧେ ପୋଲିସ ବାବୁଙ୍କଠୁ ଅନୁମତି ମାଗୁଛନ୍ତି, ହେଲେ ବାବୁ କହିଲେଣି ଗାଡ଼ି ଛାଡ଼ି ହବ ନାହିଁ। ମଲା, ତମେ ଭଲ କଥା କହୁଛ। କିଏ ଗାଡ଼ିର ରଙ୍ଗ ଦେଖିଲଣି ନା ନାହିଁ? ଇଏ ମା ଆଲୋ, ଇଏ ତ ପୁରା ବ୍ଲାକ୍। ଖାଲି ଗାଡ଼ି ନୁହଁ ଆଜ୍ଞା, ୟାଙ୍କ ହେଲମେଟକୁ ବି ଟିକେ ଦେଖ। ଏ ପ୍ରଭୁ, କୋଉ ପୋଲିସ ବାବୁଙ୍କ ଚାକିରି ପିତା ଲାଗୁଛି ଯେ ସେ ୟାଙ୍କୁ ଭିତରକୁ ଛାଡ଼ିବେ। କ'ଣ କହୁଛୁ ନାରାୟଣ, ବଡ଼ ପାଟିରେ କହ। ଯଦି ବାଇଚାନ୍ସ କୋଉ ଲେଡିଜ୍ ବ୍ଲାକ୍ ଶାଢ଼ୀ ପିନ୍ଧି ପଳେଇ ଆସିଥିବେ, ଏବେ ନା ନାଇଁ, ଶୁଣୁନାହାନ୍ତି, ସେ ବାବଦରେ ଇଏ ନାଲି ଶାଢ଼ୀ ପିନ୍ଧା ମାଉସୀ କ'ଣ କହିଲେଣି।
କଳା ଶାଢ଼ୀ ପିନ୍ଧତେ ଦଉନାହାନ୍ତି, କଳା ମାସ୍କ ପିନ୍ଧତେ ଦଉନାହାନ୍ତି, ହେଲା।
କଳା ଶାଢ଼ୀ କଳା ମାସ୍କକୁ ବି ଛାଡ଼ୁନାହାନ୍ତି।
କଳା ଶାଢ଼ୀ ଯିଏ ପିନ୍ଧିକି ଆସିଥିଲେ ସିଏ ସେଇଠୁ କ'ଣ କଲେ?
ହଁ, ତା ଫେରେଇ ଦେଲେ ପରା।
ଓ ହେଇଲୋ, ଶୁଣ ବା, ସେକଡୁ କିଏ ଜଣେ କହିଲେଣି ଅଣ୍ଡା ଝୋଳ ବି ଆଜି ଘରେ କରିକି ଖାଇବାକୁ ଦଉନାହାନ୍ତି।
ଝୋଳ ବି ଆଜି ଘରେ କରିବା ଖାଇବାକୁ ଦଉନାହାନ୍ତି।
ହେ ପ୍ରଭୁ, ତା ମାନେ ଆଜି ଅଣ୍ଡା ଝୋଳ ବି ବନ୍ଦ।
ଆମ ଝିଅକୁ ତ ଖାଲି ଅଣ୍ଡା ଆଉ ବିଲାତି ଫିଙ୍ଗବେ ତାକୁ।
ଆଲୋ ଆଲୋ, ଇଏ ମାଉସୀ କ'ଣ କହିଲେଣି ଟିକେ ଶୁଣ ବା।
ଆମ ଝିଅକୁ ତ ଖାଲି ଅଣ୍ଡା ଆଉ ବିଲାତି ଫିଙ୍ଗବେ ତାକୁ।
ନାଇଁ ନାଇଁ ମାଉସୀ, ତମେ ହସି ହସି ସିନା କହିଦଉଛ, ଏଇ କଥା ଯଦି ଆଉ କାହା କାନରେ ପଡ଼ିବ ସିଧା କାନ୍ଦିବ। ତେଣୁ ଦେଖିକି ଆମକୁ ଖାଲି ଏତିକି କହିଲ, ଏତେ ଖୁସି ବାସରେ ତ ଫେରିଲ, ଏବେ ଆପଣ ଖୁସି ତ? ନାଇଁ ନାଇଁ, ମାନେ ଆମ କହିବା କଥା, ଆପଣ ନବୀନ ବାବୁଙ୍କୁ ଦେଖିଲେ ତ?
ନାଇଁ ନାଇଁ, ଆମେ ଦେଖିନୁ ତ, ସେ ଗୋରା ହଉ କି କଳା ହଉ, ଆମେ ତ ଦେଖିନୁ।
ହଉ, ଇଏ ମାଉସୀ ସିନା ଦେଖିପାଇଲେନି, ଦେଖିବା ଆଉ କିଏ କିଏ ସବୁ ଦେଖିଛନ୍ତି। ଭାଇ, କଥାଟାକୁ ଟିକେ ବୁଝ, ଆମକୁ ତ ମିଟିଂ ଭିତରକୁ ଯିବାକୁ ଆଲାଉ ନଥିଲା, ହେଲେ ଯିଏ ସବୁ ଯାଇଥିଲେ ସେ ସବୁ କ'ଣ ଦେଖିଲେ ସେଇଟା ପଚାରିକି ଟିକେ ବୁଝିଦେବା, ଆମ ମନ ବି ବୁଝିଯିବ ନା କ'ଣ କହୁଛନ୍ତି ଆଜ୍ଞା? ହେଇତ ଆଉ ଆମ ମା ମାନେ ଦେଖି ଦାଖିକି ଫେରିଲେଣି ନା କ'ଣ? ହଇଲ ମାଉସୀ, କୁଆଡ଼େ ଆଇଥିଲ?
ଆସୁଛନ୍ତି ନବୀନ ବାବୁ ଦେଖିତେ ଆସିଥିଲି।
କଣ ଦେଖିଲ ନବୀନ ବାବୁ?
ଛାଇଟା ଖାଲି ପୁରା ଏରୋପ୍ଲେନରୁ ଓହ୍ଲେଇଲେ, କାରରେ ବସିଗଲେ, ଏତିକି ଯା।
କ'ଣ ଛାଇଟା? ଛାଇ ଏରୋପ୍ଲେନରୁ ଓହ୍ଲେଇକି କାରରେ ବସିଲେ?
ଛାଇଟା ଖାଲି ପୁରା ଏରୋପ୍ଲେନରୁ ଓହ୍ଲେଇଲେ, କାରରେ ବସିଗଲେ, ଏତିକି ଯା।
ଆଲୋ ମାଉସୀ, ତମେ କ'ଣ ଦେଖିଲ?
ସେଇଆ ବୋଉ ଯାହା କହିଲା ସେଇଆ ଦେଖିଲା, ଆଉ କିଛି ଦେଖିଲା।
ହେ ଭଗବାନ, ତମେ ବି ସେଇ ଛାଇ? ହଁ, ଶାଶୁ ବୋହୂ ଦିହେଁ ଏକାଠି ଯାଇଥିଲେ, ଏକା କଥା ଦେଖିଲେ ଆଉ। ଆଚ୍ଛା ମାଉସୀ, ତମେ କ'ଣ ଦେଖିଲ ବା?
ସମସ୍ତେ ଯାହା ଦେଖିଲେ ମୁଁ ବି ତାହା ଦେଖିଲି, ଆଉ କିଛି ଦେଖିନି।
ନା ମ, ତମେ ଟିକେ ତମ ମୁହଁରୁ ତମ ଅନୁଭୂତି କହୁନ।
ସେଇ ଛାଇ।
ସେଇ ଛାଇ?
ସେଇ ଛାଇ।
ହେ ପ୍ରଭୁ, ତା ମାନେ 4.5 କୋଟି ଲୋକ ଯାହା ପରିବାର, ଏଡ଼େ ବଡ଼ ପରିବାରର ଯିଏ ମୁଖିଆ, ପରିବାର ଲୋକ ଖାଲି ତାଙ୍କ ଛାଇକୁ ଦର୍ଶନ କଲେ। ହଇରେ ନାରାୟଣ, ତା ମାନେ ଆଜି ନବୀନଙ୍କ ଛାଇ ଦର୍ଶନ ହେଲା।
ସେଇ ଛାଇ ଦେଖିଲେ।
ସେଇ ଛାଇ ଦେଖିଲେ ଆଉ।
ହଁ ଆମ ଭାଇ, ସେଇ ଛାଇ ଟିକକ ତ କେଡ଼େ କେଡ଼େ ନେତା ଦେଖିପାରୁନାହାନ୍ତି। ତମ ଭାଗ୍ୟ ବରଂ ଭଲ କୁହ, ସେତିକି ଦେଖିଛ। ହଉ, ଇଏ ଭଉଣୀ କ'ଣ ଦେଖିଲେ ଟିକେ ପଚାରିଦବା।
ଗୋଟେ ପୁତୁଲା ଯେମିତି ଦେଖିଲେ ଦୂରରୁ ସେମିତି ଲାଗିଲା, ପାଖକୁ ତ ଛାଡ଼ିଲେନି।
କଣ? ପୁତୁଲା ଭଳିଆ ଦେଖିଲ? ଏ ଭାଇ, ଆଲୋ ସିଏ ଛାଇ ଭଳିଆ ଦେଖିଲେ, ଇଏ ପୁତୁଲା ଭଳିଆ ଦେଖିଲେ, ଇଏ ଆମକୁ ହରର ସିନେମା ଭଳିଆ ଲାଗିଲାଣି ରେ ନାରାୟଣ।
ଗୋଟେ ପୁତୁଲା ଯେମିତି ଦେଖିଲେ ଦୂରରୁ ସେମିତି ଲାଗିଲା।
ହଁ ମୋ ଭଉଣୀ, ଦିଅଙ୍କୁ କ'ଣ ତମେ ପାଖକୁ ଯାଇକି ଦେଖିପାରିବ କି? ଦୂରରୁ ଦେଖିକି ପୂଜା କରିବା କଥା ଆଉ। ହଉ, ଦର୍ଶନ ତ ଯାହା ଯେମିତି ହେଇଗଲା, ପ୍ରସାଦରେ କ'ଣ ମିଳିଲା ଟିକେ ଶୁଣିଦବା।
ଖାଲି ପାଣି ଗୋଟେ ଗୋଟେ ବୋତଲ ଦେଇଛନ୍ତି, ପାଇଛେ, ସେତିକି ନେଇକି ଯାଉଛେ।
ପାଣି ମିଳିଲା।
ପାଣି? ତାହେଲେ ପାଣି ବୋତଲ ପାଇକି ମାଉସୀ ବି କି ଖୁସି ଦେଖ। ହଁ ରେ ଭାଇ, ଆମ ଲୋକ ପା ଅଳ୍ପରେ ସନ୍ତୁଷ୍ଟ। ନା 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 ନା, ଆମେ କିନ୍ତୁ ଏତିକିରେ ସନ୍ତୁଷ୍ଟ ହେଇ ରହିପାରିବୁ ନାହିଁ, ବରଂ ଶୁଣିବା ଆଉ କିଏ କ'ଣ ସବୁ ଦେଖିଛନ୍ତି। ଏଇ ଦେଖୁନାହାନ୍ତି, ମାଉସୀ ଆମର ପତାକା ବେଗ ଧରିକି ଆଇଲେଣି। ଆଉ ତା ମାନେ ଇଏ ନିହାତି ଭଲିକି ଦେଖିଥିବେ ଆଉ ନା କ'ଣ ଲୋ ମାଉସୀ, କାହାକୁ ଦେଖିଲୁ?
ନବୀନ ବୁଢ଼ାକୁ।
ଆଉ ତାହେଲେ ଖେଳ ଆଉ କି ହସ ସତରେ ଭାଇ। ତାମାନେ ନବୀନ ବାବୁଙ୍କୁ ଦେଖିକି ମାଉସୀ ପୁରା ଗଦଗଦ ହେଇଗଲେଣି। ଆଚ୍ଛା, ଭଲିକି ଦେଖିଲେ ତ?
ଠିଆ ହେଇଠି ଲୋକଟା ଦେଖିଲେ, ଓହ୍ଲେଇକି ଆଉ ଲୋକ ବହୁତ ଭିଡ଼, ଆଉ ଦେଖିପାରିଲେ ନା।
ହଁ ମୋ ମାଉସୀ, ସେତିକିରେ ତୁ ତ କୋଟିଏ ଟଙ୍କାର ହସ ହସିଲୁଣି। ନାଇଁ ନାଇଁ ଆଜ୍ଞା, ଆଉ ଜଣେ ଭଉଣୀକୁ ପଚାରିବା। ଆଚ୍ଛା ଭଉଣୀ, ଆପଣ ଭଲକି ଦେଖିଲେ ତ?
ଦେଖିଛେ, ଦୂରରୁ ଦେଖିଲେ।
ହଁ ମ, ଦୂରରୁ ଦେଖିଲେ ଯେନ୍ତା, ପାଖରୁ ଦେଖିଲେ ସେନ୍ତା। ଆଚ୍ଛା, ଆପଣ କେତେ ଦୂରରୁ ଦେଖିଲେ କି?
ଆମେ ପ୍ରାୟ ହାଫ କିଲୋମିଟର ପାଖାପାଖି ଥିଲୁ।
ହେଁ, ହ୍ୟାଲୋ, ଏତେ ବାଟରୁ କ'ଣ ଦେଖିଲ ବା?
ଯଦି କେବେ ସୁଯୋଗ ଆସେ ସାର୍ଙ୍କୁ ଦେଖା କରିବା ପାଇଁ।
ହେଇ ମୋ ଭଉଣୀ କ'ଣ ସୁଯୋଗ କଥା କହିଲେଣି, ଟିକେ ଶୁଣ।
ଆମେ ବି ସାର୍ଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ଜଣେଇଥାନ୍ତେ, ସାର୍ଙ୍କୁ କିଛି କହିଥାନ୍ତେ, ସେ ବି ଆମକୁ ସୁଯୋଗ କିଛି ମିଳିବ।
ନା ମୋ ଭଉଣୀ, ଏଠି କେତେ ଲୋକ କେତେ କଥା କହିବାକୁ ଚାହିଁକି ସୁଯୋଗ ପାଉନାହାନ୍ତି, ତମେ କହୁଛ ତମକୁ ସୁଯୋଗ ମିଳିବ। ବରଂ ତମେ ବ୍ୟସ୍ତ ହୁଅନି, ନବୀନ ବାବୁ ଆମର ମା ମାନଙ୍କୁ ଭାରି ଭଲ ପାଆନ୍ତି, ତମ ଦୁଃଖ ବୁଝିଦେବେ। ଇଲୋ ହେଇ, ସିଆଡ଼ୁ ଗୋଟେ କାହା ପାଟି ଶୁଭିଲାଣି, କ'ଣ ହେଲା କିରେ ନାରାୟଣ? ଆଲୋ ମାଉସୀ, କାହାକୁ ଦେଖି ଆଇଥିଲେ?
ଆମେ ଲୋକ ଦେଖିତେ ଆସିଥିଲେ ପରା।
କ'ଣ ଲୋକ ଦେଖିବାକୁ ଆଇଥିଲ? ହାଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦେଖିଲନି?
ସେମାନେ ଆମକୁ ଦେଖାଉନାହାନ୍ତି, ଆମେ ଦେଖିବା କେମିତି?
ଦେଖିନେ, ଦେଖିନେ, କିଛି ଦେଖିନା, ଭୁଲଟା ହେଇଥିଲେ।
ଏଇ ମୋ ମାଉସୀ ତ ଗାଇଗଲେଣି, ନବୀନ ବାବୁଙ୍କୁ ଦେଖିବାକୁ ହେଲେ କ'ଣ କ'ଣ ଦରକାର?
ନବୀନ ପଟ୍ଟନାୟକ ଦେଖିବାକୁ ହେଲେ ପାସ୍ ଦରକାର, ସାନିଟାଇଜର ଦରକାର।
ଇଏ କିଏ ଲୋ?
ଇଏ କ'ଣ ଏମିତି ରଡ଼ିଲେଣି?
ଆପଣଙ୍କ ବିରୁଦ୍ଧରେ କିଏ କହିଲା? ନବୀନ ସରକାର କାହିଁକି ବଦନାମ କରୁଛନ୍ତି? ନବୀନ ସରକାର ଜଣେ ସ୍ୱଚ୍ଛ।
ନା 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 ନା, ଆମକୁ ଯାହା ଲାଗୁଛି ଇଏ ବୋଧେ ଏକାକି ନବୀନଙ୍କ ବିଶ୍ୱରୂପ ଦର୍ଶନ ପାଇଯାଇଛନ୍ତି କି କ'ଣ, ସେଇ ନାଗି ଚିତ୍କାର ଛାଡ଼ିଲେଣି। ଆଉ ନା ମୋ ବନ୍ଧୁ, କଥା ହେଲା କ'ଣ କି, ଏଇଠି ଇଏ ଭଉଣୀ କ'ଣ ଗୋଟେ କମ୍ପ୍ଲେନ କରୁଥିଲେ, ଭାଇ ପୁରା ତାଙ୍କ ଉପରେ ଚଢିକି ନବୀନ ବାବୁ ଜିନ୍ଦାବାଦ ନାରା ଛାଡ଼ିଲେଣି। ଏଇ ଦେଖୁନାହାନ୍ତି, ଆଉ ଜଣକୁ ବି ଅଟକେଇ ଦେଲେଣି।
ଯିଏ ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଛି।
ସତରେ ଇଏ କାହାକୁ କୁହେଇ ଦେବେନି ଆଜି। ସତରେ ନାରାୟଣ, ଇଏ ନିହାତି ପ୍ରବଳ ପାଇଛନ୍ତି, ନହେଲେ କିଛି ଗୋଟେ ଅତି ପ୍ରବଳ ଦେଖିଦେଇଛନ୍ତି। ଆଉ ଇଏ ରଡ଼ିରୁ ତମେ ଜାଣିପାରୁନ ଭାଇରେ ନାରାୟଣ, ଇଏ ପଞ୍ଚାୟତ ଇଲେକ୍ସନ ଟିକଟ ଆଶା ହେଇକିରେ। ସତରେ ଭାଇ, ଏମିତିଆ ସମର୍ଥକ ରହିଲେ ତ ଆଉ ମାଇକ୍ରୋଫୋନ ଦରକାର ନାହିଁ। ନା ନା ନା, ଆମେ ଖାଲି ଗୋଟେ କଥା ଭାବୁଛୁ ଆଜ୍ଞା, ଭାଇଙ୍କୁ ପ୍ରଶାନ୍ତ ଜଗଦେବ ସାର୍ଙ୍କର ମୁଖପାତ୍ର ରଖିବା କଥା।
ଯିଏ ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଛି।
ବନ୍ଧୁ, ଏବେ ଚାଲନ୍ତୁ ଭାଲୁ ଭାଇନାଙ୍କୁ ଟିକେ ଭେଟିଦେବା। ଆରେ କାହିଁକି କ'ଣ ମ, ବିଧାନସଭା ଶୀତ ଅଧିବେଶନ ପା ଆଗକୁ ଆଉଛି, ଦେଖିବା ଭାଲୁ ଭାଇନା କେମିତି ପ୍ରିପେୟାର ହେଲେଣି। ଇଲୋ ମା, ଇଏ କ'ଣ ଛୁଆଙ୍କ ମେଳରେ ପୁରା ହସ ଖୁସିରେ ମଜି ଯାଇଛନ୍ତି। ଶୁଣ ବା, ପୁଣି କୋଉଠି ଗୋଟେ ଖାଇବାକୁ ଯାଇଥିଲେ ଯେ କହିଲେଣି ମୁଁ 2 ପିସ୍ ଖାଇଲି ତଥାପି ଅଡୁଆ ନାଗିଲା। ହଁ ମ, ଆପଣଙ୍କ ଭଳି ନେତା କ'ଣ ବେଶୀ ଖାଇପାରନ୍ତି କି? ଇଲୋ ହେ ଦେଖ ବା, ଲେମ୍ବୁ ପାଣି ମାଗିଲେଣି।
ଆରେ ଲେମ୍ବୁ ପାଣି ହେଲା କିରେ?
ଲାଗୁଛି ଭାଇନାଙ୍କର ସତରେ ହଜମ ହେଇନି ବୋଧେ ଆଉ।
ଆରେ ଲେମ୍ବୁ ପାଣି ହେଲା କିରେ?
ଏଇଠି ଭାଲୁ ଭାଇନା ଲେମ୍ବୁ ପାଣି ତ ପିଇବେ, ଆଗ ଆମ କଥା ଟିକେ ଶୁଣନ୍ତୁ। ଆପଣଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ଏଥର ଆପଣ ଆଉ ବିଧାନସଭାରେ ଡିଆଁ ଡିଁ, ସରି ମାନେ ପୋଡ଼ିୟମ ଉପରେ ଚଢ଼ାଚଢ଼ି, ମାଇକି ଟଣାଟଣି, କାଗଜପତ୍ର ଭିଡ଼ାଭିଡ଼ି, ହୋ ହାଲା ଇତ୍ୟାଦି ଇତ୍ୟାଦି ଆଉ କରିପାରିବେ ନାହିଁ। ସର୍ବଭାରତୀୟ ବାଚସ୍ପତି ମିଟିଂରେ ଏକଥା ନିଷ୍ପତ୍ତି ହେଇଛି, ଆଉ ଆମ ବାଚସ୍ପତି ବି ସେୟା ପାଳନ କରିବାକୁ କହିଛନ୍ତି। ଆପଣ ତାହେଲେ କ'ଣ କରିବେ?
ବେଟା, ମୋର ଇଏଟା ଆଣିବୁ, ଗୋଟେ ଜ୍ୟାକେଟ୍ ଗୋଟେ ଆଣିବୁ।
ଅନାଲୋ, ଇଏ ଉତ୍ତର ଦେବେ କ'ଣ? କହିଲେଣି ଜ୍ୟାକେଟ ଗୋଟେ ଆଣିବୁ। ଆଉ ନା ତମେ ଭଲ କହୁଛ ନାରାୟଣ ଭାଇ, ବିନା ଗେଟଅପରେ ଭାଲୁ ଭାଇନା ପୁଣି କ୍ୟାମେରା ଫେସ୍ କରିବେ, ଚିକଣ ଡ୍ରେସ୍ ପିନ୍ଧିବେ, ଚଷମାଟା ମରା ହେଇଥିବ, ତାପରେ ଯାଇକି ବାଇଟ୍ ଦେବେ। ଆରେ ଆଣରେ ଜ୍ୟାକେଟଟା ଆଣ। ଏଇ ଭାଇ, ସେ ପିଲା ଆଣିକି ଭାଲୁ ଭାଇଙ୍କୁ ପିନ୍ଧେଇଲେଣି। ହଇୟ ଭାଇନା, ଆପଣ କ'ଣ ନିଜେ ପିନ୍ଧି ପାରୁନାହାନ୍ତି କି ଛୁଆଙ୍କୁ କାମରେ ଲଗାଉଛନ୍ତି? ନା, ଆମ ପିଲାମାନେ ଅଛନ୍ତି ତ, ତେଣୁ ଭାଇନା କହିଦେଲେ। ଆଉ ଭାଇନା ଆମର ଟିକେ ମେଳାପି ଲୋକ ନା, ଶୁଣୁନା, ପିନ୍ଧି ସାରିକି ତାଙ୍କୁ ପଚାରିଲେଣି ଭଲ ଅଛି?
ହେଲା, ଏଟା ଠିକ ଅଛି।
ହଁ ଭାଇନା, ପୁରା ଚୋଖା। ଏମଏଲଏ ଯେମିତି ତାଙ୍କ ଡ୍ରେସ୍ ବି ସେମିତି। ପିଲେ ବି ମୁଣ୍ଡ ହଲେଇକି ହଁ କହିଲେଣି।
ଭଲ ଅଛି।
ହଉ, ଜ୍ୟାକେଟ ପିନ୍ଧା ତ ହେଇଗଲା, ଏଥର ଉତ୍ତର ଦିଅନ୍ତୁ। ନା ମ, ଚଷମାଟା ପା ତା ସ୍ଥାନରେ ନାହିଁ, ମାନେ ଆଖିକୁ ଯାଇନି। ଏଇ ଛୁଆ ବି ନେଇକି ଚଷମା ପିନ୍ଧେଇ ଦେଲେଣି। ସତରେ ଇଏ ଛୁଆ ଆଜି ଭାଲୁ ଭାଇଙ୍କ ବେଶଭୂଷା ଦାୟିତ୍ୱରେ ଅଛନ୍ତି ବୋଧେ। ଆଉ
ହେଲା ପିଲେ, ଭଲ ଠିକ ଅଛି।
ଓ ବ୍ୟୁଟିଫୁଲ। ଆମେ କାହିଁ କହିବୁ, ସାମ୍ବାଦିକ କହିବାରୁ ଭାଲୁ ଭାଇ ନିଜେ କହିଲେଣି, ଶୁଣୁନାହାନ୍ତି।
Beautiful, beautiful.
ହେଇଠି ଭାଇନା, ନିର୍ବାଚନ ମଣ୍ଡଳୀରେ କାମଟା ବ୍ୟୁଟିଫୁଲ ହଉଛି ନା ଖାଲି ଆପଣଙ୍କ ବେଶଟା ବ୍ୟୁଟିଫୁଲ ବା? ନା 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 ନା, ସତରେ ଭାଲୁ ଭାଇ ପୁରା ବ୍ୟୁଟିଫୁଲ ଲାଗୁଛନ୍ତି ମ।
ହେଲା ପିଲେ, କଲର ଠିକ
କି କଥା, ବ୍ୟୁଟିଫୁଲ ହେବେନି? ଭଣଜା ସଜେଇଛନ୍ତି ଟି। ଆରେ ତା ମାନେ ଇଏ ପିଲାମାନେ ସବୁ ତାରା ଭାଇନାଙ୍କ ଭଣଜା। ହଉ ଭାଇନା, ଏଥର ତ କମ ସେ କମ ଉତ୍ତରଟା ଦେଇ ଦିଅନ୍ତୁ।
ହେଲା ପିଲେ, ଦେଖିଲୁ କଲର ଠିକ ଅଛି?
ସତରେ ୟାଙ୍କର ତ ପିନ୍ଧା ପିନ୍ଧି ସଜବାଜ ସରୁନି, ଇଏ ଉତ୍ତର ଦେବେ କ'ଣ ବା?
ହେଲା ପିଲେ, ଦେଖିଲୁ କଲର ଠିକ ଅଛି?
ସତେ କି ଜ୍ୱାଇଁ ଶ୍ୱଶୁର ଘରକୁ ବାହାରିଛନ୍ତି? ନାଇଁ ନାଇଁ ଆଜ୍ଞା, ଶେଷରେ ଦେଲେଣି ଉତ୍ତର, ଶୁଣୁନାହାନ୍ତି।
ଯେକୌଣସି ଇସ୍ୟୁ ଆସିଲେ ତାକୁ ଆଲୋଚନା କରିବା ପାଇଁ ଅନୁମତି ଦିଅନ୍ତୁ ବାଚସ୍ପତି ମହୋଦୟ। ଯଦି ବାଚସ୍ପତି ମହୋଦୟ ଯଦି ଅନୁମତି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୃହରେ ହଲ୍ଲା ହେବାଟା ହେବ, ପ୍ରଶ୍ନକାଳ ବି ହେବ।
ନା ମ, ଲାଗୁଛି ତାରା ଭାଇନା ମାନିବା ମୁଡରେ ନାହାନ୍ତି।
ଯୋଉଠି
ତାହେଲେ ଖେଲା ହବେ ଆଉ ମଲା ହବେ କ'ଣ ହେଇଗଲା ବୋଧେ। ଦେଖ ଗୋ, କିରେ କେଡେ ଜୋରରେ ମାଇଲେ କିରେ। ଲାଗିଲାଣି ଆଗାମୀ ବିଧାନସଭା ପାଇଁ ବୋଧେ ଇଏ ପ୍ରାକ୍ଟିସରେ ଲାଗି ପଡ଼ିଛନ୍ତି। ଆଉ ନାଇଁ ଆଜ୍ଞା, ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଥିଲା ତ, ଭାଇନା ଆମର ଗେଷ୍ଟ ହେଇକି ଆଇଥିଲେ, ସେଇଠି ଏମିତି ଟିକେ ସର୍ଟ ମାରିଦେଲେ। ଆଉ ଯାହା କହରେ ନାରଣ, ଭାଲୁ ଭାଇନା ଆମର ପୁରା ଖେଳାଳି ଭଳିଆ ସଟ୍ ମାରୁଛନ୍ତି। ଆଉ ହଉ, ଖାଲି ଦେଖିବାକୁ ବାକି ରହିଲା ବିଧାନସଭାରେ ଭାଇନା ଆମର କେମିତିଆ ଖେଳୁଛନ୍ତି। ଏ ହେ ହେ, ଧଇଲୁ ଧଇଲୁ ଧଇଲୁ। ଏ ନାରଣ, କୁଆଡ଼େ ଗଲୁ ରେ? ଆରେ ଧରେ ଆଗ, ସିଡ଼ିଟା କାହିଁକି ଟଳମଳ ହେଲାଣି? ନା ମ, ମୋର ନୁହଁ, ତାଙ୍କର। ଆଲୋ ଆଲୋ, ଇଏ ତ ଆମ ସାଂସଦ ସୁରେଶ ପୂଜାରୀ ସାରେ। ହେ ଭାଇ, ସାରଙ୍କ ଆସନ କ'ଣ ଦୋହଲିଲାଣି? ଏ ସରି, ମାନେ ସିଡ଼ି କ'ଣ ଟଳମଳ ହେଲାଣି? ହେ ମା ସମଲେଇ, ଏନ୍ତା ନାଇଁ କର ଗୋ। ଏତେ କଷ୍ଟ କରିକି ବିଚରା ସୁରେଶ ବାବୁ ଆମର 19ରେ ସିଡ଼ି ଚଢ଼ିକି ଦିଲ୍ଲୀ ଯାଏ ପହଞ୍ଚିଛନ୍ତି, ପୁଣି ଯଦି ସିଡ଼ିରୁ ଖସି ପଡ଼ିବେ ଗଲା ହୋ। ଦେଖୁନାହାନ୍ତି ତାଙ୍କ ମୁହଁକୁ। ହଁ ରେ ଭାଇ, ବିଜେଡି ଶାସନରେ ବିରୋଧୀ ଟିକେ ଉପରକୁ ଗଲେ ସିଡ଼ି ତ ଏମିତି ଦୋହଲିବ। ଆଉ ଅବଶ୍ୟ ଭାଇ, ଆମକୁ ଡାଉଟ୍ ହଉଛି, ଇଏ ସିଡ଼ି କୋଉ ଆଡ଼ିକି ଦୋହଲୁଛି କିଏ ଜାଣି, ବିଜେଡି ଆଡ଼େ କିରେ ନାରାୟଣ? କାହିଁକି ନା ଶୁଣା ହଉଛି ସୁରେଶ ବାବୁ ଆମର ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ ସଭାରେ ଯୋଗ ଦେଲା ପରେ ନିନ୍ଦୁକ କହୁଛନ୍ତି ସାରେ ଟିକେ କାଳେ ସିଆଡ଼କୁ ଢଳୁଛନ୍ତି ଆଜିକାଲି। ନା ମ ଭାଇ, ତମେ ଗୋଟେ ସେମିତି ଭାବନି। ଏଇ ଦେଖ, ସାରେ ଆମର କି ମୁଚକୁନ୍ଦିଆ ହସ ଦେଇକି ପ୍ରତିମୂର୍ତ୍ତି ଉପରେ କ୍ଷୀର ଢାଳିଲେଣି। ହଁ ମ ସାରେ, ସବୁ ଦୋଷ ଏ ସିଡ଼ି ଲଗେଇଲା ବାଲାର। ଆଉ କିଏ, ତମେ ଏତେ ବଡ଼ ପ୍ରତିମୂର୍ତ୍ତି ପାଖରେ ସିଡ଼ିଟା ଲଗେଇଛ ଫୁଲମାଳ ଦବାକୁ, ସିଡ଼ିଟାକୁ ମଜବୁତ କରିବନି? କୋଉ ଶସ୍ତା ଷ୍ଟିଲର ୟାକୁ କରିଛ କେହି ଜାଣି। ଅବଶ୍ୟ ଆପଣମାନେ ଚିନ୍ତା କରନ୍ତୁନି, କାହିଁକିନା 2 ଜଣ ଭାଇ ପା ଆମର ଏଠି ତଳେ ଠିଆ ହେଇକି ସିଡ଼ିଟାକୁ ସମ୍ଭାଳିଛନ୍ତି। ହଁ ଭାଇ, ସେଇଟା ତ ନିହାତି ଦରକାର, କାହିଁକିନା ନେତା ଯେତେ ସିଡ଼ି ଚଢ଼ନ୍ତୁ, ହେଲେ ଭୋଟର ଯଦି ହାତ ଛାଡ଼ିଦେଲେ ନେତାଙ୍କ ଅବସ୍ଥା କ'ଣ ହୁଏ? ସାପ ସିଡ଼ି ଖେଳୁଥିବା ଲୋକ ଠିକ୍ ଜାଣିଥିବେ ରେ ନାରାୟଣ। ବନ୍ଧୁ, ଏ ଦୃଶ୍ୟ ହେଲା ସମ୍ବଲପୁରର। ଆଉ ଏଠି ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ନେତା ଯାଇଛନ୍ତି ପ୍ରତିମୂର୍ତ୍ତିରେ କ୍ଷୀର ଢାଳିବାକୁ। ଆମେ ବି ଆଜ୍ଞା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କୁ ଗୋଟେ ଭକ୍ତିପୂତ ନମସ୍କାର ପକେଇକି ଆମର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, କାର୍ଯ୍ୟକ୍ରମଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.